ଓଲଟିଲା ସ୍କୁଲ ବସ୍। ବରଗଡ଼ ଜିଲ୍ଲା ଝଙ୍କରପାଲି ନିକଟରେ ଦୁର୍ଘଟଣା। 15ରୁ ଅଧିକ ଛାତ୍ରଛାତ୍ରୀ ଗୁରୁତର। ପଦ୍ମପୁର ଡାକ୍ତରଖାନାରେ ଭର୍ତ୍ତି। ବସ୍ରେ ଥିଲେ 30ରୁ ଅଧିକ ଛାତ୍ରଛାତ୍ରୀ। ଡ୍ରାଇଭରଙ୍କ ଅସାବଧାନତା ଯୋଗୁଁ ଦୁର୍ଘଟଣା ସୂଚନା। ବଦଳିଲା ହାଇ ସିକ୍ୟୁରିଟି ନମ୍ବର ପ୍ଲେଟ୍ ପାଇଁ ଡେଡଲାଇନ୍। ଗାଡ଼ି ମାଲିକଙ୍କୁ ଆଶ୍ୱସ୍ତି। ଶେଷ ନମ୍ବର 1 ଏବଂ 2 ଥିବା ଗାଡ଼ି ପାଇଁ ମିଳିଲା ଏକ ମାସର ଅବଧି। ଏସ୍ଟିଏଙ୍କ ପକ୍ଷରୁ ନିର୍ଦ୍ଦେଶନାମା ଜାରି। ବୁକିଂ କରି ରସିଦ ଥିଲେ ବି ହେବନି କାର୍ଯ୍ୟାନୁଷ୍ଠାନ। ଅକ୍ଟୋବର 1ରୁ ହେବାକୁ ଥିବା ଚେକିଂ ଏବଂ ଚଢ଼ାଉକୁ ବାଦ୍ ପଡ଼ିବେ ଅଗଷ୍ଟ ଏବଂ ସେପ୍ଟେମ୍ବର ମାସ ପାଇଁ ଧାର୍ଯ୍ୟ ଗାଡ଼ି ନମ୍ବର। ଅଡୁଆ ସ୍ଥିତିରେ ରାଜସ୍ଥାନ ରାଜନୀତି। ମୁଖ୍ୟମନ୍ତ୍ରୀ ଅଶୋକ ଗେହଲଟଙ୍କ ଉପରେ ହାଇକମାଣ୍ଡ ଖପ୍ପା, ହୋଇପାରେ କାର୍ଯ୍ୟାନୁଷ୍ଠାନ। ବ୍ୟକ୍ତିଗତ ସ୍ୱାର୍ଥ ପାଇଁ ଦଳକୁ ବ୍ୟବହାର କରୁଥିବା ଅଭିଯୋଗ। ସୋନିଆ ଗାନ୍ଧୀ ଏବଂ କେସି ବେଣୁଗୋପାଳଙ୍କ ଭିତରେ ଆଲୋଚନା। ଗେହଲଟ ଏବଂ ପାଇଲଟ ଗୋଷ୍ଠୀ ବିବାଦର ସମାଧାନ ପାଇଁ କମଲନାଥଙ୍କୁ ଦାୟିତ୍ୱ। କଞ୍ଚାଲଙ୍କା ଓଟିଟିର ବାରଙ୍ଗ 1999 ୱେବ୍ ସିରିଜକୁ ନେଇ ବିବାଦ। ବିନା ଅନୁମତିରେ ସିରିଜ ନିର୍ମାଣକୁ ଅଞ୍ଜନା ମିଶ୍ରଙ୍କ ବିରୋଧ। ତୁରନ୍ତ ପ୍ରଡକ୍ସନ ବନ୍ଦ କରିବାକୁ ଦାବି। ନ ମାନିଲେ ଆଇନର ଆଶ୍ରୟ ନେବାକୁ ଦେଲେ ଧମକ। 23 ବର୍ଷ ତଳର ସେ ଭୟାନକ କାହାଣୀକୁ ପରଦାରେ ରିପିଟ୍ ନ କରିବାକୁ ଚେତାବନୀ। ମୁମ୍ବାଇ ପରେ ବେଙ୍ଗାଲୁରୁ। 28ରେ ସିଲିକନ୍ ସିଟିରେ ନିବେଶକ ସମ୍ମିଳନୀ। ଯୋଗଦେବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ସନ୍ଧ୍ୟାରେ ହେବ ମେକ୍ ଇନ୍ ଓଡ଼ିଶା ରୋଡ୍ ଶୋର ପଞ୍ଚମ ସଂସ୍କରଣ। ଶିଳ୍ପପତିଙ୍କ ସହିତ ନବୀନ କରିବେ ୱାନ୍ ଟୁ ୱାନ୍ ଆଲୋଚନା। ଓଡ଼ିଶାରେ ପୁଞ୍ଜିନିବେଶ ନେଇ କରିବେ ନିମନ୍ତ୍ରଣ। ଜିଲ୍ଲା ପରିଷଦ ସଭ୍ୟ ଧର୍ମେନ୍ଦ୍ର ସାହୁ ଆତ୍ମହତ୍ୟା ମାମଲାରେ ତନାଘନା। ଆସିଲା ପୋଷ୍ଟମର୍ଟମ ରିପୋର୍ଟ। ଶ୍ୱାସରୁଦ୍ଧରୁ ମୃତ୍ୟୁ ହୋଇଥିବା ଉଲ୍ଲେଖ। ଶରୀରର ଅନ୍ୟ କୌଣସି ସ୍ଥାନରେ ନାହିଁ କ୍ଷତଚିହ୍ନ। ତଦନ୍ତ ପାଇଁ ଘରକୁ ଗଲେ ଅତିରିକ୍ତ ଡିସିପିଙ୍କ ନେତୃତ୍ୱରେ ପୋଲିସ ଟିମ୍। ସାଇବର ଥାନା ଅଧିକାରୀ ସାମିଲ। ପରିବାର ଲୋକଙ୍କୁ ଚାଲିଛି ପଚରାଉଚରା। ରୁଷର କାଜାନ ସ୍ଥିତ ସ୍କୁଲ ଭିତରେ ଦୁର୍ବୃତ୍ତର ଆଖିବୁଜା ଗୁଳିମାଡ଼। 7 ଛାତ୍ରଛାତ୍ରୀ ସମେତ 9 ମୃତ, 21 ଆହତ। ପ୍ରାଣ ହରାଇଥିବା ସମସ୍ତ ଛାତ୍ରଛାତ୍ରୀ ଅଷ୍ଟମ ଗ୍ରେଡର। 19 ବର୍ଷ ବୟସ୍କ ଆତତାୟୀ ଗିରଫ। ସ୍ଥାନୀୟ ଅଞ୍ଚଳରେ ଶୋକାକୁଳ ପରିବେଶ। ଭୁବନେଶ୍ୱରରେ ପହଞ୍ଚିଲେ ଆଉ ଦୁଇ ଲିଜେଣ୍ଡସ୍ କ୍ରିକେଟ ଟିମ୍। ଇଣ୍ଡିଆ କ୍ୟାପିଟାଲ୍ସ ଏବଂ ଗୁଜରାଟ ଜାୟାଣ୍ଟସର ଖେଳାଳିଙ୍କୁ ବିମାନ ବନ୍ଦରରେ ସ୍ୱାଗତ। କଡ଼ା ସୁରକ୍ଷା ବଳ ଭିତରେ ନିଆଗଲା ହୋଟେଲ। କାଲି ପଡ଼ିଆକୁ ଓହ୍ଲାଇବ ଗୁଜରାଟ ଜାୟାଣ୍ଟସ।